ୱାକଫ ଆଇନ ଲାଗୁ କରିବା ନେଇ ବିରୋଧ ଚାଲିଥିବା ବେଳେ ଉତ୍ତରପ୍ରଦେଶରେ ଏହି ଆଇନକୁ କାର୍ଯ୍ୟକାରୀ କରିଛନ୍ତି। ଯୋଗୀ ସରକାର ଆରମ୍ଭ କରିଛନ୍ତି ଆକ୍ସନ। ୱାକଫ ଦଖଲ ଉପରେ ଚଳାଇଛନ୍ତି ବୁଲଡୋଜର। ୱାକଫ ବୋର୍ଡ ଅଧୀନରେ ଥିବା 98 ହେକ୍ଟର ଜମିକୁ ସରକାର ଦଖଲମୁକ୍ତ କରିଛନ୍ତି। ଏହା କରି ଯୋଗୀ ସରକାର ସଂଶୋଧିତ ଆଇନ ଅନୁଯାୟୀ ଦେଶରେ ପ୍ରଥମ ଆକ୍ସନ ନେଇଛନ୍ତି।
चिन्हित किया गया है और एरिया आइडेंटिफाई किए गए हैं, परंतु इसमें जो भी कार्रवाई शासन के निर्देश और हमारे सुप्रीम कोर्ट के ऑर्डर के उपरांत अग्रिम कार्रवाई की जाए। वही हम टीम गठित करके उसका भी हम लोग चेक करवाएंगे और उसके उपरांत जो भी फिर निर्देश आएंगे शासन की ओर से, उसी क्रम में हम कार्रवाई। टोटल हमारे पास जो है, जितने हैं, वो 398 संख्यात्मक है, 98 हेक्टेयर है, वो आइडेंटिफाइड है, परंतु इस पर टीम गठित होगा और शासन के निर्देश के अनुसार और सुप्रीम कोर्ट के ऑर्डर्स के अनुसार ही अग्रिम कार्रवाई। फिर मैं वही कहना चाहूंगा, टीम गठित की गई है और जो भी शासन से निर्देश आएंगे और सुप्रीम कोर्ट के ऑर्डर्स होंगे, उसी क्रम में कार्रवाई की जाएगी।
ଗୋଟେ ପଟେ ଦେଶର ବିଭିନ୍ନ ସ୍ଥାନରେ ୱାକଫ ସଂଶୋଧିତ ଆଇନକୁ ନେଇ ହିଂସା ବଢୁଛି, ବିରୋଧୀମାନେ ସମାନ କଥା କହୁଛନ୍ତି ଯେ ସରକାର ଏବେ ୱାକଫ ସମ୍ପତ୍ତି ଉପରେ ନଜର ପକାଇବେ। ଏଭଳି ଅଭିଯୋଗ କରି ବିରୋଧୀମାନେ ହିଂସା ଓ ଦଙ୍ଗା ସ୍ଥିତି ସୃଷ୍ଟି କରି ଚାଲିଛନ୍ତି। ଅନେକ ସଚେତନ ମୁସଲମାନ ସଂଶୋଧିତ ଆଇନ ସପକ୍ଷରେ ମତ ଦେଉଛନ୍ତି। ଏହି ଆଇନ ମୁସଲିମ ମାଫିଆ ରାଜକୁ ଶେଷ କରିବ ବୋଲି କହୁଛନ୍ତି। ହେଲେ ଏଥିରେ ସହମତ ନୁହନ୍ତି ମମତା ବାନାର୍ଜୀ, ଅଖିଳେଶ ଯାଦବ, ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ନେତାମାନେ। ଏମାନଙ୍କ କାମ ଦଙ୍ଗାକାରୀଙ୍କୁ ସୁହାଉଛି। ସମର୍ଥନ ଓ ବିରୋଧ ମଧ୍ୟରେ ସୁପ୍ରିମକୋର୍ଟରେ ଏହି ବିବାଦ ବିଚାର ମଧ୍ୟ ଚାଲିଛି। ହିଂସା, ଆଇନଗତ ଲଢ଼େଇ ଜିଦ୍ ଧରିଥିବା ବେଳେ ଯୋଗୀ ସରକାର ଆଇନକୁ କାର୍ଯ୍ୟକାରୀ କରି 98 ହେକ୍ଟର ଜମି ଉଦ୍ଧାର କରିଛନ୍ତି, ବୁଲଡୋଜର ଚଳାଇଛନ୍ତି। ଅନ୍ୟପଟେ ଅଣ ବିଜେପି ଦଳ ଓ ନେତାଙ୍କ ପ୍ରୋତ୍ସାହନ ପାଇଁ ମୁସଲମାନ ନେତା ଏବଂ ଛାମୁଆମାନେ ଚେତାବନୀ ଦେଲେଣି। ସାରା ଦେଶରେ ହିଂସା ପାଇଁ ଧମକ ବି ଦେଲେଣି।
मुसलमान सब्र कर रहा, कब्र में नहीं है, ये आप जान लीजिए। आप डिस्टर्ब करना चाहिए, फिर रोड में आएगा, मारकाट होगा, फिर देश बर्बाद होगा।
ମୁର୍ଶିଦାବାଦରେ ଦଙ୍ଗା ସାରା ଦେଶକୁ ଚିନ୍ତାରେ ପକାଇଲାଣି। ଏଭଳି ସ୍ଥିତିରେ ମୁସଲମାନମାନଙ୍କର ଧମକ ଆଗକୁ ଗମ୍ଭୀର ସ୍ଥିତି ସୃଷ୍ଟି କରିପାରେ ବୋଲି କୁହାଯାଉଛି। ଦେଖାଯାଉ ଏଭଳି ଆଭିମୁଖ୍ୟକୁ ମୋଦି ସରକାର କିଭଳି ମୁକାବିଲା କରୁଛନ୍ତି ଆଉ ଆଇନକୁ କାର୍ଯ୍ୟକାରୀ କରି କେତେ ଗରିବ ମୁସଲମାନମାନଙ୍କୁ ସହାୟତା ଦେଉଛନ୍ତି। ଭୁବନେଶ୍ୱରରୁ ସୋନାଲିକାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।